ଲେଟ୍ ହେଇଯିବି।
ହଉ ମା, ନିଅ ନିଅ ନିଅ, ତମ ଟିଫିନ୍ ବକ୍ସ ନିଅ।
ଆରେ କାକା, ତମେ ଜାଣିଛ ମୋ ଗାଡ଼ିଟା କୁଆଡ଼େ ଗଲା?
ତମ ଗାଡ଼ି ସାନ ବାବୁ ଏ ପାଖକୁ ନେଇକି ଯାଇଛନ୍ତି, ଏଇ ଆସୁଥିବେ ବୋଧେ, ମୁଁ କହିବାକୁ ଭୁଲି ଯାଇଛି।
ଜାଣିଛି ମୁଁ ଛୁଆକୁ ନେଇକି ଯିବି ସ୍କୁଲ ଛାଡ଼ିବା ପାଇଁକା, ତା ନିଜ ଗାଡ଼ିଟା ନେଇଗଲାନି।
ସାନ ବାବୁଙ୍କ ଗାଡ଼ିଟା ଷ୍ଟାର୍ଟ ହେଲାନି ତ, ସେ ଟିକେ ଜଲ୍ଦିରେ ଥିଲେ, ସେଇଥିପାଇଁ ନେଇଗଲେ।
ଏଇ ତ ସାନ ବାପା ଆସିଗଲେ।
ନେ ଭାଇ, ତୋ ଗାଡ଼ି ଚାବିଟା। I am ସରି ଭାଇ। ଆରେ ମୋ ସାଙ୍ଗ ଆକ୍ଚୁଆଲି ଦିଲ୍ଲୀ ଯାଉଛି ତ, ତାକୁ ଗୋଟେ ପ୍ୟାକେଟ୍ ଦେବାକୁ ଯାଇଥିଲି, ସେଇଥିପାଇଁ ତୋ ଗାଡ଼ି ଟିକେ ନେଇଯାଇଥିଲି। କାହିଁକିନା ମୋ ଗାଡ଼ିଟା ଠିକ୍ ଟାଇମ୍ରେ ଷ୍ଟାର୍ଟ ହେଲାନି।
ମୋତେ ଆଟଲିଷ୍ଟ ଫୋନ୍ଟା କରିକି ଜଣେଇଥାନ୍ତୁ ନା। ଜାଣିଛୁ ମୁଁ ତାକୁ ନେଇକି ଯିବି ସ୍କୁଲ, 10 ମିନିଟ୍ ହେଲାଣି ଛିଡ଼ା ହେଇଛି ମୁଁ ଏଇଠି।
ଏ ବିଷୟରେ ତୋତେ ମିନୁ କାକା କିଛି କହିନାହାନ୍ତି?
ପାପା, ଲେଟ୍ ହେଲାଣି ମୋର, ଚାଲ।
ତୁ ଚୁପକିନି ଯାଇ ଗାଡ଼ିରେ ବସ। ଏଠି କଥା ଶୁଣୁଛୁ କ'ଣ? ଯା। ହାତରେ ଫୋନ୍ଟା ଧରୁଛୁ, ମୋତେ କାକା କ'ଣ ପାଇଁ ଜଣେଇବେ?
ଆରେ ଭାଇ, ମୁଁ ତୋତେ ଫୋନ୍ କରିଥିଲି, ବଟ୍ ତୋ ଫୋନ୍ଟା ସୁଇଚ୍ ଅଫ୍ ଥିଲା। ଛାଡ଼ ସେ କଥା, ଏବେ ତୁ ଯା, ତୋର ଲେଟ୍ ହେଉଛି। I am sorry and I promise, ମୁଁ ତୋ ଗାଡ଼ିରେ କେବେ ଆଉ ହାତ।
ସାନ ବାବୁ, ମୋର ଜଣେଇବାରେ ଟିକେ ଡେରି ହେଇଗଲା, ସଞ୍ଜୟ ବାବୁ ତମକୁ ରାଗିଲେ, ସବୁ ମୋରି ଭୁଲ ପାଇଁ।
ଆପଣମାନେ ଖାଇଦିଅନ୍ତୁ, ଡେରି ହେଲାଣି। ଆରେ ବାହ ସୁଲଗ୍ନା, ଫୁଲ ତ ବହୁତ ସୁନ୍ଦର ହେଇଛି। ଆଜି କିଛି ସ୍ପେଶାଲ କି?
ଏଇଟା ଆଜିର ନୁହଁ ମୋ ଅପା, କାଲି ଯୋଉ ବୁକେଟା ଆସିନଥିଲା, ଆଉ ତମେ ଯୋଉ ବୁକେଟାକୁ ମିନୁ କାକାକୁ କହିଥିଲ ନେଇକି ବାହାରେ ରଖିଦେବା ପାଇଁ, ଏଇଟା ସେଇ ବୁକେର ଗୋଲାପ। ମୁଁ ଭାବିଲି ଏଥିରେ ଫୁଲମାନଙ୍କର କ'ଣ ଦୋଷ ଅଛି, ସେଇଥିପାଇଁ ମୁଁ ନେଇ ଆସିଲି। ଦେଖିଲ ଅପା, ଭଲ ଦେଖାଯାଉନି?
ଆଲୋ ମା ଅରୁ, ତତେ କିଏ ଫୁଲ ପଠେଇଥିଲା? ଭାରି ସୁନ୍ଦର ହେଇଛି।
ଅପାଙ୍କର ଜଣେ ସାଙ୍ଗ ଗୋଟେ କୁନି କାର୍ଡରେ I am ସରି ଲେଖିକି ପଠେଇଥିଲେ। ପୁରା ନାଁ ଲେଖିନଥିଲେ, ଖାଲି ନାଁର ଫାର୍ଷ୍ଟ ଲେଟରଟା ଲେଖିଥିଲେ। ଅପା ନିଶ୍ଚୟ ଜାଣିଥିବେ ସେ କିଏ। ଆମ ଆହୁତି ତ ଭାବିଲା ବଡ଼ ଭାଇ ମୁମ୍ବାଇରୁ ପଠେଇଛନ୍ତି ବୋଲି।
ଏ ଏତେ ସୁନ୍ଦର ଫୁଲ ପଠେଇଲା, ଇଆଡ଼େ ସରି ବୋଲି ଲେଖିଲା। କାଇଁ ନାଁଟା ଲେଖିଲା ବେଳକୁ କ'ଣ ତା କଲମରୁ କାଳି ସରିଗଲା?
ଅପା, ସେ ଭି କିଏ କି? ଭି ଫର୍?
V for Vikram, Doctor Vikram, Doctor Vikram Satapathy, ମୋ ସ୍କୁଲ ବେଳର ସାଙ୍ଗ।
ଆରେ, ସିଏ ଆମ ଆପୋଲୋ ହସ୍ପିଟାଲର ହେଡ୍ ଅଫ୍ ଅନକୋଲୋଜି ନୁହନ୍ତି ତ?
ହଁ ବାପା, ଆପଣ ଠିକ୍ କହିଲେ। ସେ କାଲି ଆହୁତିର ସ୍କୁଲକୁ ଗେଷ୍ଟ ହେଇକି ଆସିଥିଲା। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ସେ ମୋତେ କାର୍ଡ଼ ଆଉ ଫ୍ଲାୱାର୍ସ ପଠାଇଥିଲେ।
ୱାଓ ଅପା, ସତରେ ତମର ଏତେ ବଡ଼ ଡକ୍ଟରଙ୍କ ସହିତ ପରିଚୟ?
ଡକ୍ଟର ବିକ୍ରମ ମୋର ପ୍ରଥମ କ୍ଲାସ୍ର ସାଙ୍ଗ। ସେତେବେଳେ ସେ ଡକ୍ଟର ହେଇନଥିଲା, ଏବେ ହେଲା। ଯଦି ମୋର ପୁରା କଥା ଶୁଣି ସାରିଲା ପରେ ତମେ ସବୁ ବୁଝି ସାରିଥିବ, ତାହେଲେ ପ୍ଲିଜ୍ ଏ ଫ୍ଲାୱାର୍ସକୁ ମୋ ଆଖି ସାମ୍ନାରୁ ହଟେଇ ଦିଅ।
ଆରେ ଆହୁତି, ତୁ ଏଠି ବସିଛୁ? ମୁଁ ତୋତେ ସବୁଆଡ଼େ ଖୋଜି ସାରିଲି। ଚାଲ ନା, ଆମେ ଖେଳିବା। ସନ୍ଧ୍ୟା ମ୍ୟାମ୍ ଆବସେଣ୍ଟ ଅଛନ୍ତି। ଗେମ୍ ପିରିୟଡ଼କୁ ମିଶି ଏବେ 2ଟା ପିରିୟଡ଼ ଅଛି। ଚାଲ ନା ଖେଳିବା।
ରିମା, ତୁ ଯା, ମୁଁ ଆଜି ଖେଳିବିନି।
କାହିଁକି ଖେଳିବୁନି? ତୋର କ'ଣ ହେଇଛି କି?
ଆରେ କିଛି ହେଇନି, ମୋର ଆଜି ଖାଲି ଦେହଟା ଭଲ ଲାଗୁନି। ତୁ ଯା ଖେଳିବୁ।
ହଉ, ଏଠି ଏକୁଟିଆ ବସନି, ମ୍ୟାମ୍ ଦେଖିଲେ ଗାଳି ଦେବେ। ତୁ ଏ ବ୍ୟାଗ୍ ଧରି କାହିଁ ବୁଲୁଛୁ?
ନାଇଁ, ଏମିତି, ତୁ ଯା ଖେଳିବୁ। କାହ୍ନା, ତମର ଟିକେ ହେଲ୍ପ ଦରକାର। ମୁଁ ବହୁତ ଟ୍ରାଏ କଲିଣି, ହେଲେ କିଛି ବି କାମ କରୁନି। ମୋ ମାମା ଆଉ ମୋ ପାପା ଦି ଜଣ ଯାକ ବହୁତ ଭଲ। ତାଙ୍କୁ ପ୍ଲିଜ୍ ଆଉ ଥରେ ଆଗ ପରିକା କରିଦିଅ। ଆଉ ପାପା ରାତିରେ ଆମ ପାଖରେ ବେଡ଼ରେ ନ ଶୋଇକି ସୋଫାରେ ଶୋଉଛନ୍ତି, ଆଉ ମାମା ରାତି ସାରା ଚୁପ୍ ଚୁପ୍ ହେଇକି କାନ୍ଦୁଛନ୍ତି। ଆକ୍ଚୁଆଲି ଭୁଲ କାହାର ବି ନାହିଁ, ସେଇ ଦି ଜଣ ଯାକ ଗୋଟେ ଛୋଟ କଥାକୁ ନେଇକି ରାଗିଛନ୍ତି ଆଉ କଷ୍ଟ ପାଉଛନ୍ତି। ତମେ ତ କେତେ ଚମତ୍କାର କରିଛ, ମୋର ଏଇ ଛୋଟିଆ କାମଟା କରିଦିଅ ନା। ଯଦି ତମେ ଏଥର ମୋର କଥା ମାନିକି ଏଇ କାମଟା କରିଦେବ, ତାହେଲେ କମିଂ ଜନ୍ମାଷ୍ଟମୀରେ ମୁଁ ତମ ପାଇଁ ମାମାଙ୍କ ସହିତ ବ୍ରତ ରଖିବି। I promise.
ତୁ ବ୍ୟାଗରେ କ'ଣ ରଖିଲୁ ମୋତେ ଦେଖା।
ନାଇଁ, କିଛି ନାହିଁ ତ।
ମୋତେ ଦେଖେଇବୁନି ତ? ଠିକ୍ ଅଛି।
ତୁ ପା ଖେଳିବାକୁ ଯାଇଥିଲୁ, କ'ଣ ହେଲା କି?
ଆରେ, ସେ ସିନିୟର କ୍ଲାସ୍ ପିଲାମାନେ ଆମକୁ ସେଠୁ ଭଗେଇ ଦେଲେ। ଆହୁତି, ମୋତେ ପ୍ଲିଜ୍ ଦେଖା ନା କ'ଣ ତୋ ବ୍ୟାଗରେ ରଖିଲୁ।
ତୁ ପ୍ରମିସ୍ କର, ଆଉ କାହାକୁ କହିବୁନି।
ପ୍ରମିସ୍।
ଏଇଟା ମୋତେ ଗୁରୁଜୀ ଦେଇଛନ୍ତି ଆଉ କହିଛନ୍ତି ସବୁବେଳେ ମୋ ପାଖରେ ରଖିବା ପାଇଁ।
Wow, how cute!
ଚାଲ, ଆମେ ଏଥର ଯିବା।
ମୋ ବ୍ୟାଗଟା ଟିକେ ଧରିଥାଅ।
ଆହୁତି, ଆହୁତି, ଉଠ ଆହୁତି, ଆହୁତି, ଆହୁତିର କ'ଣ ହେଲା? ଆହୁତି, ଆହୁତି, ଉଠ ଆହୁତି, ଆହୁତି ମ୍ୟାମ୍, ଆହୁତି, ଆହୁତି, ଉଠ ଆହୁତି।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, ସାର୍ଙ୍କୁ କହିଦେବ ଆହୁତି ସେନ୍ସଲେସ୍ ହେଇଯାଇଛି, କଳିଙ୍ଗ ହସ୍ପିଟାଲକୁ ଶୀଘ୍ର ଆସିକି ପହଞ୍ଚିବେ। ପ୍ଲିଜ୍ ଶୀଘ୍ର ଜଣେଇ ଦିଅ।
ଆଜ୍ଞା।
ଅରୁ, ତମେ କୋଉଠି?
ମୋ ଅଟୋରେ। ସଞ୍ଜୟ, ସଞ୍ଜୟ, ପ୍ଲିଜ୍ ଶୀଘ୍ର ହସ୍ପିଟାଲରେ ପହଞ୍ଚ। ଆହୁତିର କ'ଣ ହେଇଛି ମୁଁ କିଛି ବି ଜାଣିନି। ତା ସ୍କୁଲରୁ ପ୍ରଥମେ ତମ ପାଖକୁ କଲ୍ ଯାଇଥିଲା, କିନ୍ତୁ ତମେ ଫୋନ୍ ଉଠେଇଲନି। ସବୁ ଥରକ ଭଳି ଏଥର ବି ବିଜି। ସଞ୍ଜୟ, କ'ଣ ମିଳିବ ସେ ମିଟିଂରୁ? ହଁ, ସବୁବେଳେ busy, busy, busy.
I am extremely sorry, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ମୁଁ ରଶ୍ମିକୁ ଫୋନ୍ କରିଥିଲି, ସେ ସେଠି ହସ୍ପିଟାଲରେ ହିଁ ଅଛନ୍ତି। ପ୍ଲିଜ୍ ଗଡ଼କୁ ପ୍ରେ କର ଆଉ ଶୁଣ ନା, ତମେ ଆଗ ସେ କାନ୍ଦ ବନ୍ଦ କର। ମୁଁ ପହଞ୍ଚୁଛି, ଆସ ଆସ, ତମେ ଆସ।
ଭାଇ, ଟିକେ ସ୍ପିଡ୍ ଚଲାନ୍ତୁ ନା, ଶୀଘ୍ର ହସ୍ପିଟାଲ ନେଇକି ପହଞ୍ଚାନ୍ତୁ। ମୋ ଝିଅ ସେଇଠି ଅଛି, ଟିକେ ଶୀଘ୍ର ଚାଲନ୍ତୁ ପ୍ଲିଜ୍। ହେ ଭଗବାନ, ମୋ ଝିଅର କିଛି ନ ହେଇଥାଉ, କିଛି ନ ହେଇଥାଉ।
ହ୍ୟାଲୋ ଭାଉଜ, ତମେ କୋଉଠି ଅଛ? ଶୀଘ୍ର ଆସ। ଆଉ ସଞ୍ଜୟ ଭାଇ?
ରଶ୍ମି, ମୁଁ ହସ୍ପିଟାଲରେ ଅଛି, କିନ୍ତୁ ମୁଁ ତମକୁ ପାଉନି। ତମେ
ଭାଉଜ ଏପଟେ, ଭାଉଜ ଏପଟେ।
ରଶ୍ମି, ମୋ ଝିଅ କୋଉଠି? ମତେ ତା ପାଖକୁ ନେଇ ଚାଲ, ମୁଁ ଦେଖା କରିବି, ମତେ ନେଇ ଚାଲ ପ୍ଲିଜ।
ଭାଉଜ, ରୁହ ରୁହ ରୁହ, ତମେ ବ୍ୟସ୍ତ ହୁଅନି। ଡକ୍ଟର ତାର ଟ୍ରିଟମେଣ୍ଟ କରୁଛନ୍ତି, ଆମକୁ ଏଠି ୱେଟ୍ କରିବା ପାଇଁ କହିଛନ୍ତି। ଦେଖିବ ତାର କିଛି ବି ହବନି। Have patience please.
Rima, ଆସିଲ ମା। ମାଲୋ, ସତ କହ, କ'ଣ ହେଇଥିଲା?
ଆଣ୍ଟି, ତାପରେ ସେ ପଡ଼ିଗଲା ଆଉ ମୁଁ ଯେତେ ଡାକିଲି ସେ ଜମା ଶୁଣିଲାନି।
ଆହୁରି ଝଗଡ଼ା କର ମୋ ସହିତ, ଆହୁରି ପାଟିତୁଣ୍ଡ କର, ଆହୁରି ସନ୍ଦେହ କର। ଟିକେ ଶାନ୍ତି ପାଇଥିଲି ମୋ ଜୀବନରେ, ତାକୁ ବି ଛଡ଼େଇ ନିଅ ତମେ।
ଅରୁ, ଏ କ'ଣ ସବୁ କହିଯାଉଛ? ପ୍ଲିଜ୍ ଟିକେ ଚୁପ୍ କର ନା। ଏବେ ବେଳ ଏସବୁ କଥା ହେବାର? ମୋ ଝିଅ ଆଗ ଠିକ୍ ହେଇଯାଉ, ତାପରେ ଯେତେ ଝଗଡ଼ା କରିବା କଥା କରିବ। ଏବେ ପ୍ଲିଜ୍ ଚୁପ୍ ରୁହ ଆଉ ଠାକୁରଙ୍କୁ ଡାକ।
ପ୍ଲିଜ୍ ତମେ ଡକ୍ଟରଙ୍କୁ କୁହ ପ୍ଲିଜ୍।
ସାର୍, କ'ଣ ହେଇଛି ଆମ ଝିଅର? ତା କଣ୍ଡିସନ୍ ଠିକ୍ ଅଛି ତ?
ବ୍ୟସ୍ତ ହେବାର କିଛି ନାହିଁ। Fainting is not usually serious. ବେଳେବେଳେ ବ୍ରେନ୍କୁ ଲ୍ୟାକ୍ ଅଫ୍ ଅକ୍ସିଜେନ୍ ସପ୍ଲାଏ କାରଣରୁ ଏମିତି ହୋଇଥାଏ। ବେଶୀ ବେଳ ଧରି ଛିଡ଼ା ହେଇ ରହିଲେ, କୌଣସି କାରଣରୁ ମାଇଣ୍ଡ ଅପସେଟ୍ ରହିଲେ ଏଭଳି ହୋଇଥାଏ। କିଛି ଗୋଟେ ଅନପ୍ଲେଜେଣ୍ଟ ସାଇଡ଼୍ ଦେଖିଲେ କିମ୍ବା ଶୁଣିଲେ ଏମିତି ହୋଇଥାଏ।
ଡକ୍ଟର, ମୁଁ ମୋ ଝିଅକୁ ଦେଖିପାରିବି?
ଆବସଲ୍ୟୁଟଲି, ବଟ୍ ସେ ଏବେ ଟିକେ ରେଷ୍ଟ ନେଉଛି। ଆପଣ ବି ତା ପାଖକୁ ଯାଆନ୍ତୁ, କିନ୍ତୁ ତାକୁ ଟିକେ ଡିଷ୍ଟର୍ବ କରିବେନି।
ଆରେ ମିନ।
ମା।
ଶୁଣିଲୁ, ଆରେ ଅରୁଣା କୁଆଡ଼େ ଗଲା କି? ତା ରୁମ୍ରେ ତ କାହିଁ ନାହିଁ।
ଆହୁତି ମାଙ୍କ ସ୍କୁଲରୁ ଫୋନ୍ ଆସିଥିଲା, ସେ ହଠାତ୍ ବାହାରିଗଲେ।
ସ୍କୁଲରୁ ଫୋନ୍ ଆସିଥିଲା? ଆରେ ସେ ଗଲା କେମିତି? ଘରେ ତ କିଛି ଗାଡ଼ି ନାହିଁ। ଆଚ୍ଛା, ସଞ୍ଜୁ ଆସିଥିଲା କି?
ନା, ସଞ୍ଜୟ ବାବୁ ତ ଆସିନଥିଲେ, ସେ ଅଟୋରେ ଗଲେ।
ଅଟୋରେ ଗଲା? ଆରେ ଏମିତି ସ୍କୁଲରୁ କ'ଣ ଜରୁରୀ ଫୋନ୍ ଆସିଥିଲା କି? ହଁ, ମୋ ଛୁଆର ତ କିଛି ହେଇନି ତ? ହେ ଭଗବାନ!
କାର କ'ଣ ହେଲା?
ଆହୁତି ସ୍କୁଲରୁ ଫୋନ୍ ଆସିଥିଲା ଆଉ ସେ ହଠାତ୍ ବାହାରିଗଲା। ମତେ ଭାରି ବ୍ୟସ୍ତ ଲାଗୁଛି। ହେ ଭଗବାନ, କିଛି ନ ହେଇଥାଉ ମୋ ଛୁଆର।
ଆହୁତି, ଆହୁତି, ଦେଖିଲ କିଏ ସବୁ ତୁମକୁ ଦେଖା କରିବାକୁ ଆସିଛନ୍ତି? ଉଠ, ଏବେ ଆଖି ଖୋଲ।
Thank you sir, you are really great.
It's okay.
Papa, ଆଜି ମୁଁ ତମକୁ ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛି। ତମେ ପା ଏତେ ଷ୍ଟ୍ରଙ୍ଗ, ପୁଣି କାନ୍ଦୁଛ କାହିଁକି?
ମୁଁ ଜମା ବି ଷ୍ଟ୍ରଙ୍ଗ ନୁହଁ ମାମୁନି। ତୁ ଆଜି ପର୍ଯ୍ୟନ୍ତ ଯେମିତି ମୋତେ ଦେଖି ଆସିଛୁ, ମୁଁ ସେମିତି ଜମା ନୁହେଁ।
ଆଜି ତ ଗୋଟେ କଥା ପ୍ରୁଭ୍ ହେଇଗଲା ଯେ ଆହୁତିକୁ ତା ମାମା ପାପା ଦି ଜଣ ଯାକ ବହୁତ ଭଲ ପାଉଛନ୍ତି। ନହେଲେ ନିଜ ଭିତରର ଝଗଡ଼ା ଭୁଲିକି ମୋ ପାଖରେ ଆସିକି ଏମିତି ବସିକି କାନ୍ଦିଥାନ୍ତେ?
ଚୁପ୍ କର, ଚୁଲିକୁ ଯାଉ ସେ ଝଗଡ଼ା। ଆମେ ତତେ ଜୀବନଠୁ ବି ଅଧିକା ଭଲ ପାଉ, ଆଉ ତାର ପରୀକ୍ଷା ନେବା ପାଇଁ ତୋର ଏମିତି ହସ୍ପିଟାଲରେ ପଡ଼ିବା ଜମାରୁ ଦରକାର ନାହିଁ।
ହଁ ମାମୁନି, ଏଇ ଦେଖ, ଆମ ଭିତରେ ଆଉ କିଛି ବି ଝଗଡ଼ା ନାହିଁ। ଓକେ, ତୁ ଜଲ୍ଦି ଠିକ୍ ହେଇଯା। ହେଇ ଦେଖ, ଏଠି ରଶ୍ମି ମ୍ୟାମ୍ ବି ଅଛନ୍ତି ଆଉ ତୋ ସାଙ୍ଗ ରିମା ବି ଅଛି।
I am sorry ma'am, ମୋ ଯୋଗୁଁ ଆପଣ ଏତେ ହଇରାଣ ହେଲେ। ରିମା, ମୋ ବ୍ୟାଗ୍ କୁଆଡ଼େ ଗଲା?
ମୁଁ ଆଣୁଛି, ରହ।
ଏଠି ହସ୍ପିଟାଲରେ ବ୍ୟାଗ୍ କ'ଣ ହବ? ମୋ ବ୍ୟାଗ୍ଟା ପାପାଙ୍କ ହାତରେ ଦେଇଦେବି। ଜମା ବି ବ୍ୟସ୍ତ ହନି, ପାପା ନେଇଯିବେ ବ୍ୟାଗ୍। ଠିକ୍ ଅଛି, ତୁ ଆଗ ଜଲ୍ଦି ଭଲ ହେଇଯା।
Thank you.
ଭାଉଜ, ମୁଁ ରିମାକୁ ନେଇକି ସ୍କୁଲ ଯାଉଛି। ସ୍କୁଲ ଛୁଟି ଟାଇମ୍ ହେଇଗଲାଣି, ତା ପ୍ୟାରେଣ୍ଟସ୍ ତାକୁ ନେବା ପାଇଁ ଆସିଥିବେଣି। ତମେ ଆର ଧ୍ୟାନ ରଖୁଥିବ। ଆସୁଛି, ଚାଲ।
ବାଏ।
କାଲି ଦେଖା ହବା।
You, Kanha. I love you to the moon and back.
ତୁ କାହ୍ନାକୁ ନେଇକି ସ୍କୁଲ ଯାଇଥିଲୁ?
ନାଇଁ ମାମା, ମୁଁ ତାଙ୍କୁ ଆଜି ହିଁ କେବଳ ନେଇକି ଯାଇଥିଲି, ନହେଲେ ସେ ସବୁବେଳେ ତାଙ୍କର ସିକ୍ରେଟ ଜାଗାରେ ଥାନ୍ତି।
ଆଚ୍ଛା, କାହ୍ନା ଆଜି ସ୍କୁଲ କ'ଣ ପାଇଁ ଯାଇଥିଲେ ମୁଁ ଟିକେ ଶୁଣେ?
ମୋତେ ହେଲ୍ପ କରିବା ପାଇଁ।
ହେଲ୍ପ? ଆରାମସେ ଆରାମସେ, ପଛକୁ ଆସ।
ମାମା, ତମର ମନେ ଅଛି ଗୁରୁଜୀ ମୋତେ କ'ଣ କହିଥିଲେ? ଗୁରୁଜୀ ମୋତେ କହିଥିଲେ ଯେ କାହ୍ନା ସିନା କିଛି କହିପାରିବେନି, ହେଲେ ସବୁ ବୁଝିପାରିବେ। କାହ୍ନା, ତମର ଟିକେ ହେଲ୍ପ ଦରକାର। ମୁଁ ବହୁତ ଟ୍ରାଏ କଲିଣି, ହେଲେ କିଛି ବି କାମ କରୁନି। ତାଙ୍କୁ ପ୍ଲିଜ୍ ଆଉ ଥରେ ଆଗ ପରିକା କରିଦିଅ। ଆକ୍ଚୁଆଲି ଭୁଲ କାହାର ବି ନାହିଁ, ସେଇ ଦି ଜଣ ଯାକ ଗୋଟେ ଛୋଟ କଥାକୁ ନେଇକି ରାଗିଛନ୍ତି। ତମେ ତ କେତେ ଚମତ୍କାର କରିଛ, ମୋର ଏଇ ଛୋଟିଆ କାମଟା କରିଦିଅ ନା।
ହଜିବାକୁ ବାଟ କେତେ ଥାଏ, ଫେରିବାର ବାଟ ତ ଗୋଟିଏ। ସମ୍ପର୍କର କୂଳ ଛୁଇଁ ଛୁଇଁ ରକତର ଫୁଲ ଫୁଟୁଥାଏ। ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ।